ଶିବରାତ୍ରିରେ ଶିବ ମନ୍ଦିର ଭିତରେ ପଶି ନାଗସାପ ଚୋରି କରିଥିଲା। ମାଳ ମାଳ ନାଗସାପକୁ ବସ୍ତା ଭିତରେ ଧରି ବିକ୍ରି କରିବାକୁ ଯାଉଥିଲା, କିନ୍ତୁ ଗାଁ ଲୋକଙ୍କ ହାତରେ ଧରା ପଡ଼ିଗଲା। ଦର୍ଶକ ବନ୍ଧୁ, ନାଗସାପ ମଝିରେ ବସିଥିବା ଏହି ବିଖ୍ୟାତ ଚୋରକୁ ଟିକେ ଦେଖିନିଅନ୍ତୁ, କେମିତି ଏତେ ସାରା ନାଗସାପକୁ ଚୋରି କରିଥିଲା ଆଉ ନାଗସାପକୁ ବିକି ଟଙ୍କା କମେଇବାକୁ ବାହାରିଥିଲା, କିନ୍ତୁ ଗାଁ ଲୋକ ଧରି ପକାଇଥିଲେ। ହଁ ଆଜ୍ଞା, ଏ ଚୋରର କାହାଣୀ ଶୁଣିଲେ ଆପଣ ମଧ୍ୟ ଏହିଭଳି ଚୋରକୁ ସାଲ୍ୟୁଟ୍ କରିବେ। ଘଟଣା ଅନୁସାରେ ଏ ବିଖ୍ୟାତ କାଙ୍ଗାଳି ଚୋର ଶିବରାତ୍ରି ପୂର୍ବଦିନ ମନ୍ଦିର ଭିତରେ ପଶି ଚୋରି କରିବାକୁ ଭାବିଥିଲା। ଆଉ ଦେଖୁ ଦେଖୁ ରାତି ପାହିଲେ ଯେଉଁ ଠାକୁରଙ୍କୁ ନେଇ ଗାଁ ଲୋକ ଜାଗର ପାଳିଥାନ୍ତେ, ଯେଉଁ ଠାକୁରଙ୍କୁ ନେଇ ଗାଁ ଲୋକ ଶିବରାତ୍ରି କରିଥାନ୍ତେ, ତାଙ୍କୁ ସତକୁ ସତ ଉଠାଇ ଆଣିଥିଲା। ଆଉ ଶିବରାତ୍ରି ପୂର୍ବଦିନ ରାତିରେ ମନ୍ଦିର ଭିତରେ ପଶି ଏହି ମାଳ ମାଳ ନାଗସାପକୁ ଧରି ଚୋରି କରିଦେଇଥିଲା। ପରେ ଦର୍ଶକ ବନ୍ଧୁ, ଯେତେବେଳେ ରାତି ପାହିଥିଲା, ମନ୍ଦିର ନନା କିଛି ଗାଁ ଲୋକ ଆସି ମନ୍ଦିର ଭିତରକୁ ଦେଖିଥିଲେ, ସେତିକି ବେଳେ ମନ୍ଦିରର ତାଲା ଭଙ୍ଗା ଯାଇଥିଲା। ଆଉ ଏହି ଚୋର ମନ୍ଦିର ଭିତରେ ପଶି ସବୁ ନାଗସାପକୁ ଧରି ଉଠାଇ ନେଇଯାଇଥିଲା। ହଁ ଆଜ୍ଞା, ସବୁଆଡ଼େ ଖୋଜାଖୋଜି କରାଯାଇଥିଲା। ପାହାନ୍ତିଆ ବେଳକୁ ଗାଁରେ ଯେମିତି ହୋ ହାଲା ବସି ଯାଇଥିଲା, କାରଣ ଶିବରାତ୍ରି ପାଳନ ହେବା ଆରମ୍ଭ ହେଉ ହେଉ ଶିବ ମନ୍ଦିରରେ ଶିବ ଠାକୁର ନଥିଲେ, ଯାହାକୁ ନେଇ ସବୁ ଗାଁରେ ଲୋକଙ୍କ ଭିତରେ ଯେମିତି ଭୟ ପଶି ଯାଇଥିଲା। ପରେ ଦର୍ଶକ ବନ୍ଧୁ, ଏମିତି ଦେଖୁ ଦେଖୁ ଏହି ଯୁବକ ଉପରେ ସମସ୍ତେ ଯେମିତି ସନ୍ଦେହ ନଜର ପକାଇଥିଲେ। ଆଉ ଯୁବକକୁ ଧରି ପଚରାଉଚରା କଲା ବେଳକୁ ସତକୁ ସତ ତା ପାଖରୁ ଏତେ ସବୁ ନାଗସାପ ବାହାରିଥିଲା। ହଁ ଆଜ୍ଞା, ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନାଧୀନ ଛେଦାଭୂମି ଗାଁରେ ଏମିତି ଏକ ଅଭାବନୀୟ ଘଟଣା ଘଟିଛି। ଶିବରାତ୍ରି ପୂର୍ବଦିନ ରାତିରେ ଚୋରି ପରେ ଏ ସମ୍ପର୍କରେ ମନ୍ଦିର ପରିଚାଳନା କମିଟିକୁ ଖବର ଦେବା ପରେ ଏହି ଯୁବକକୁ ସନ୍ଦେହରେ ରଖି ପଚରାଉଚରା କରାଯାଇଥିଲା। ଦେଖୁ ଦେଖୁ ତା ନିକଟରୁ ଏମିତି ମାଳ ମାଳ ନାଗସାପ ଏବଂ ମନ୍ଦିରର ଅନ୍ୟାନ୍ୟ ସାମଗ୍ରୀ ସବୁ ଉଦ୍ଧାର କରାଯାଇଥିଲା। ଅଟକ ଯୁବକ ସହିତ ଆହୁରି କିଛି ଯୁବକ ମିଶି ବିଭିନ୍ନ ସ୍ଥାନରେ ଚୋରି କରୁଯାଉଥିବା ଅନୁମାନ କରାଯାଉଛି। ମା ତାରିଣୀଙ୍କ ମନ୍ଦିରଠାରୁ ଆରମ୍ଭ କରି ଭଞ୍ଜନଗରର ପ୍ରସିଦ୍ଧ ଶିରିଡ଼ି ସାଇ ମନ୍ଦିରରୁ ମଧ୍ୟ ଚୋରି ହୋଇଥିବା ବେଳେ ଏଭଳି ଚୋରକୁ ରୋକିବା ପାଇଁ ପୋଲିସ କଡ଼ା ପଦକ୍ଷେପ ଗ୍ରହଣ କରୁ ବୋଲି ଦାବି କରାଯାଇଛି।
ଆପଣଙ୍କ ପରିଚୟ?
ଶଙ୍କର୍ଷଣ ମହାପାତ୍ର, ଛେଦାଭୂଇଁ ଲାଲସିଂ ପଞ୍ଚାୟତ, ଛେଦାଭୂଇଁ ଶିବ ମନ୍ଦିର ପୂଜାରୀ ଆଜ୍ଞା।
କାଲି ରାତିରେ ଆପଣ ଯେଉଁ ଆସିଲେ?
ଆଜ୍ଞା ହଁ, ଆମେ ଯେହେତୁ 25 ତାରିଖ ରାତ୍ର, 26 ତାରିଖ ଶିବରାତ୍ର ମାନେ ଅଛି ବୋଲି ଆମେ ଆସିଲୁ ସଫାସୁତୁରା କରିବା ମନ୍ଦିର, ମାନେ ପରିଷ୍କାର କରିବା ପାଇଁ ଆସିଲୁ। 11:30 ରାତିରେ ଆମେ ଗଲୁ, ତାଲା ଫାଲା ପକାଇ ସମସ୍ତେ ଆମେ ଗାଁ ଲୋକ ଛେଦାଭୂଇଁ ଗ୍ରାମ ଏ ଯେଉଁ ଟୋକାମାନେ ସବୁ ଆସିଥିଲେ ଅନୁଷ୍ଠାନର କାମର ଯେଉଁମାନେ ଆସିବା କଥା ଆସିଥିଲେ, ସଫାସୁତୁରା କରିକି ଗଲୁ, ତାଲା ପତ୍ର ପକାଇ ଗଲୁ 11:30 ରାତିରେ। ତାପରେ 11:30 ପରେ ଆମେ ଗଲୁ, ତାପରେ 4:30 ରାତିରେ ଆସିଲା ବେଳକୁ ଆମର ତାଲା ଭଙ୍ଗା ହେଇଛି। ହନୁମାନ ମନ୍ଦିର, ଅନ୍ନପୂର୍ଣ୍ଣା ମନ୍ଦିର ବା ଶିବ ମନ୍ଦିର ମଧ୍ୟ, ଆଉ ରୋଷେଇ ଶାଳ ମଧ୍ୟ ଏଗୁଡ଼ା ହେଇଛି। ଆ ପୂର୍ବରୁ ମଧ୍ୟ ହେଇଥିଲା ଗୋଟେ ଥର, ଆମେ ବାଡ଼ାପିଟା କରିକିରି ଆଦାୟ କରିଥିଲୁ। ଏବେ ଆମେ ଜାଣିପାରୁନୁ କିଛି କ'ଣ ହେଇଛି କ'ଣ ନାହିଁ। ଆଉ ଆମେ ଆସିଲୁ ଯେତେବେଳେ ତାଲା ଭଙ୍ଗା ହେଇଛି, ତାପରେ ଆମେ ଗ୍ରାମ ଲୋକକୁ ଆମେ ପଚାରିଲୁ, ଆମର ତାଲା ଭଙ୍ଗା ହେଇଛି, ଆସ ବୁଝିବା ଦେଖିବା। ସେମାନେ ଯାହା ଇଏ କରି ନିଷ୍ପତ୍ତି ନେଲେ ସେଇଟା ଦେଖିକିରି ଆମେ ପ୍ରାୟ ହନୁମାନ ମୂର୍ତ୍ତି, ଅନ୍ନପୂର୍ଣ୍ଣା ମୂର୍ତ୍ତି, ଥାଳି ଆଉ ଘଣ୍ଟ ଆଉ ବାଲ୍ଟି, ଥାଳି, ଗଡ଼ୁ ଢାଳ, ଏସବୁ ଆମର ଜିନିଷ ଲୁଟ୍ ହେଇଛି ଆଜ୍ଞା।
ଥାନାରେ ଏତଲା ଦେଲେ?
ହଁ, ଆମର ଗାଁ ଲୋକ କହିଥିଲେ ଦେବେ ବୋଲି, ଦେଇଥିବେ କ'ଣ ଆଜ୍ଞା।
ମନ୍ଦିରରୁ ଚୋରି କିଏ କଲା?
ଆଜ୍ଞା, ଆମେ ତ ଗୋଟେ ଥର ବାଡ଼େଇଥିଲୁ 2 ଜଣ, ଆଉ ସେ ଭିତରେ ଆଉ କ'ଣ କିଏ ଚୋରି କରିଛି ଆମେ କି ଜାଣିପାରୁନୁ, ଆମେ ତ ମାଳି ଲୋକ।
କାହାକୁ ଧରିଛନ୍ତି ପରା?
ହଁ, ଗୋଟେ ମୁନା ସ୍ୱାଇଁ ଧରା ହେଇଥିଲା, ମୁନା ନାଇକ ଗୋଟେ, ଆଉ ଗୋଟେ ମୁନା ସ୍ୱାଇଁ ଗୋଟେ ବାଡ଼ା ହେଇଥିଲା। ଆଉ ଯେହେତୁ ଆମେ ଦେଖିଥିଲୁ ଆଜ୍ଞା, ସମସ୍ତଙ୍କ ଆଗରେ କହୁଛି, ଆମେ ପୂଜକ, ଆମେ ନାଁ କହିବା ଦରକାର ନାହିଁ, କିନ୍ତୁ ଆପଣ ଜାଣିଛନ୍ତି ଛେଦାଭୂଇଁ ଗ୍ରାମ ଲାଲସିଂ ପଞ୍ଚାୟତର ବାଡ଼େଇଥିଲେ, ରାଧାକୃଷ୍ଣ ମନ୍ଦିରର ଲୋକ ହେଲା ଆସିକି ବାଡ଼େଇଥିଲେ।
ପଞ୍ଚାୟତଟି ଯାହା ଜାଣିଛନ୍ତି। ଆଉ ଆମେ କ'ଣ କରିବୁ ଆଜ୍ଞା, ଆମେ ପୂଜକ, ଆମେ ଦୁଇ ପଇସା ମୁଣ୍ଡ।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ମେବାନ ଓଡ଼ିଆ।